ଗୋଟିଏ ପୋଖରୀରେ କୁମ୍ଭୀରଟିଏ ରହୁଥିଲା। ସେଠାରେ ଗୋଟିଏ କଇଁଛଟିଏ ବି ରହୁଥିଲା। ଥରେ କୁମ୍ଭୀର କିଛି ଖାଇବାକୁ ନ ପାଇ ଭୋକରେ କହିଯାଉଥିଲା।
ପୋଖରୀର ସବୁ ମାଛ ମୁଁ ଖାଇକି ହଜମ କରିଦେଇଛି। ଏବେ ମୁଁ କ'ଣ ଖାଇବି? କେତେ ଦିନ ହେଲାଣି ମୁଁ କିଛି ଖାଇନି। ଭୋକରେ ମୋର କରଡ଼ି ଜଳିଯାଉଛି। ଆଜି ସେ ବିଲୁଆଟା ବି ପାଣି ପିଇବା ପାଇଁ ପୋଖରୀକୁ ଆସିନାହିଁ।
କୁମ୍ଭୀରର କଥା ଶୁଣି କଇଁଛଟି କୁମ୍ଭୀରକୁ କହିଲା, ଆରେ ଭାଇ କୁମ୍ଭୀର, କେମିତି ଅଛ? ସବୁ ଠିକଠାକ ତ? ଏତେ ଦୁଃଖୀ କାହିଁକି ଅଛ?
କ'ଣ କହିବି ରେ ସାଙ୍ଗ, କେତେ ଦିନ ହେଲାଣି ମୁଁ କିଛି ବି ଖାଇନାହିଁ। ଭୋକରେ ମୋର କରଡ଼ି ଜଳିଲାଣି। ମୋତେ ଲାଗୁଛି ଭୋକରେ ମୋର ପ୍ରାଣ ଆଜି ଚାଲିଯିବ।
କାହିଁକି, ଆଜି ଖାଇବା ପାଇଁ ତୁମକୁ ମାଛ ମିଳିନି କି? ଏ ପୋଖରୀରୁ କିଛି ମାଛ ସଂଗ୍ରହ କରି ଖାଇନିଅ, ତୁମର ଭୋକ ମେଣ୍ଟିଯିବ।
ମାଛ ତ କେବେଠାରୁ ଏ ପୋଖରୀରୁ ସରିଲାଣି, ନହେଲେ ମୁଁ ଏ ପୋଖରୀରୁ କିଛି ମାଛ ଖାଇ ନେଇଥାନ୍ତି। ସକାଳୁ ଗୋଟିଏ ବିଲୁଆ ଏ ପୋଖରୀକୁ ପାଣି ପିଇବାକୁ ଆସେ। ଯଦି ସେ ମିଳିଯାଆନ୍ତା, ତେବେ ଆଜିର ଭୋକ ମୋର ମେଣ୍ଟିଯାଆନ୍ତା। କିନ୍ତୁ ଛାଡ଼, ସେ ଏତେ ଚତୁର ଯେ ସେ ମୋ ହାତରେ ଜମା ଧରା ପଡ଼ୁନାହିଁ।
ହଁ, ବିଲୁଆକୁ ଧରିବା ତ ବହୁତ ମୁସ୍କିଲ। ସେ ବହୁତ ଚତୁର। ସେ ଏମିତି ଏତେ ଶୀଘ୍ର ଧରାଦେବ ନାହିଁ।
ବନ୍ଧୁ, ତୁମେ କିଛି ଏମିତି ଉପାୟ କର ଯେମିତି ବିଲୁଆ ମୋ ହାତରେ ଧରାଦେବ। ତାକୁ ଖାଇକି ମୁଁ ମୋର ଭୋକ ମେଣ୍ଟାଇବି। ତୁମେ ଦୟାକରି ମୋ ପାଇଁ କିଛି ଗୋଟେ ଉପାୟ ବାହାର କର, ନହେଲେ ମୋର ପ୍ରାଣ ଆଜି ବାହାରିଯିବ।
ହଉ, ଠିକ୍ ଅଛି, ମୁଁ ତୁମ ପାଇଁ ଗୋଟିଏ ଉପାୟ ଭାବୁଛି, ଯେମିତି ତୁମେ ସେ ବିଲୁଆକୁ ଧରିପାରିବ ଓ ତାକୁ ଖାଇପାରିବ। ତୁମର ଭୋକ ଆଜି ମେଣ୍ଟିଯିବ। ଗୋଟିଏ ବନ୍ଧୁ ପାଇଁ ତାର ବନ୍ଧୁ ଏତିକି ନିହାତି ସାହାଯ୍ୟ କରିବା ଦରକାର।
କଇଁଛ ଭାଇ, ତୁମେ ହେଲ ମୋର ପ୍ରକୃତ ବନ୍ଧୁ। ତୁମେ ମୋର ବିପଦ ସମୟରେ ମୋତେ ସାହାଯ୍ୟ କର। ମୁଁ ତୁମର ସାହାଯ୍ୟକୁ କେବେ ହେଲେ ଭୁଲିବିନି। ତୁମର ଅସୁବିଧା ସମୟରେ ମୁଁ ତୁମକୁ ସାହାଯ୍ୟ କରିବି।
ଏମିତି କୁମ୍ଭୀରଟି କଇଁଛର ପ୍ରଶଂସା କରି କହିଲା। କୁମ୍ଭୀରର ପ୍ରଶଂସା ଶୁଣି କଇଁଛଟି ଖୁସି ହୋଇଯାଇ କୁମ୍ଭୀରକୁ କହିଲା, ଆଚ୍ଛା, ମୋ ପାଖରେ ଗୋଟିଏ ଉପାୟ ଅଛି। ମୁଁ କେମିତି କରିକି ବି ବିଲୁଆକୁ ଏଠିକି ଆଣିବାକୁ ଚେଷ୍ଟା କରିବି। କିନ୍ତୁ ତା ପୂର୍ବରୁ ତୁମେ ଗୋଟେ କାମ କର। କଇଁଛ ଫୁସଫୁସ ହୋଇ କୁମ୍ଭୀର କାନରେ କିଛି କହିଦେଲା।
ଠିକ୍ ଅଛି, ଠିକ୍ ଅଛି, ମୁଁ ଏମିତି ହିଁ କରିବି।
ଏହାପରେ କୁମ୍ଭୀର ପୋଖରୀ କୂଳରେ ମଲା ପରି ପଡ଼ିଗଲା ଓ କଇଁଛଟି ତା ପାଖରେ ବସି ପଡ଼ି କାନ୍ଦିବାର ଅଭିନୟ କରି କହୁଥିଲା, ହାୟରେ କପାଳ, ମୁଁ ଏବେ କ'ଣ କରିବି? ମୋ ପ୍ରିୟ ମିତ୍ରକୁ କେଜାଣି କ'ଣ ହୋଇଗଲା। ଅଚାନକ ତାର ପ୍ରାଣବାୟୁ ଉଡ଼ିଗଲା। ହାୟ ହାୟ ରେ, ଏବେ ତ ମୁଁ ଏକଦମ ଏକଲା ହୋଇଗଲି। କଇଁଛର କାନ୍ଦ ଶୁଣି ସେତେବେଳେ ବିଲୁଆଟି ଆସି ସେଠାରେ ପହଞ୍ଚିଲା ଏବଂ ସେ କଇଁଛକୁ କହିଲା,
କ'ଣ ହେଲା ରେ କଇଁଛ ଭାଇ, ସେତେବେଳୁ ଗଳା ଫଟାଇ କାନ୍ଦୁଛୁ?
ମୋର ପ୍ରିୟ ମିତ୍ର କୁମ୍ଭୀର ସ୍ୱର୍ଗବାସୀ ହୋଇଗଲା। ଏବେ ମୋର ଦୁନିଆରେ କେହି ନାହାନ୍ତି।
କ'ଣ କହିଲୁ କଇଁଛ ଭାଇ, କୁମ୍ଭୀରଟି ମରିଗଲା? ଏଇଟା ତ ବଡ଼ ଦୁଃଖର କଥା। ଏଥିରେ ମୁଁ ତୁମକୁ କିଛି ସାହାଯ୍ୟ କରିପାରିବି।
ଆସ, ତା ଉପରେ ଶୁଖିଲା ପତ୍ର ଢାଙ୍କିକି ତାକୁ ଘୋଡ଼େଇ ଦେବା। ଦେଖୁନା, ବିଚରାଟା ମରିକି ପଡ଼ିଛି।
ଆରେ, ଏ କୁମ୍ଭୀରଟା ତ ପୁରା ଶାନ୍ତ ପଡ଼ିଯାଇଛି। ନାଇଁ ନାଇଁ, ଇଏ ତ ନିଶ୍ୱାସ ନେଉଛି। ଆରେ କଇଁଛ ଭାଇ, ଏ କ'ଣ ସତରେ ମରିଯାଇଛି?
ହଁ, ଦେଖିପାରୁନା, କେତେବେଳୁ ମୋର ମିତ୍ର କୁମ୍ଭୀର ଏଠି ମରି ପଡ଼ିଛି।
କିନ୍ତୁ ଭାଇ, ମୁଁ ଶୁଣିଛି ଯେତେବେଳେ କୁମ୍ଭୀର ମରିଯାଏ ତାର ଲାଞ୍ଜ ହଲୁଥାଏ। ଲାଗୁଛି ଇଏ ସମ୍ପୂର୍ଣ୍ଣ ଭାବେ ମରିନାହିଁ।
ନାଇଁ ନାଇଁ ଭାଇ, ଇଏ ତ ପୁରାପୁରି ମରିଯାଇଛି। ସେହି ସମୟରେ କୁମ୍ଭୀରଟି ତାର ଲାଞ୍ଜ ହଲାଇଲା। ଏ ଦୃଶ୍ୟକୁ ବିଲୁଆଟି ଦେଖି କହିଲା,
ଆରେ, ତୁମ ସାଙ୍ଗକୁ ତ ଦେଖ, ମରିଯାଇଥିବା ପ୍ରାଣୀଟି ବି ଲାଞ୍ଜ ହଲାଉଛି।
ଏହା କହି ବିଲୁଆଟି ସେହିଠାରୁ ଜଙ୍ଗଲ ଭିତରକୁ ଚମ୍ପଟ ମାରିଲା। ଆଖି ଖୋଲିଦିଅ କୁମ୍ଭୀର ଭାଇ, ବିଲୁଆ ପଳେଇଲାଣି। ତୁମେ ସେ ଚତୁର ବିଲୁଆର ଚାଲାକିରେ ଫସିଗଲ। ସେ ନିଜର ମୁଣ୍ଡ ଖଟାଇ ଜାଣିଦେଲା ତୁମେ ତାକୁ ଧରିବା ପାଇଁ ମରିବାର ଅଭିନୟ କରୁଛ। ଏବେ ତାକୁ ଧରିବା ଆହୁରି ବି ମୁସ୍କିଲ ହୋଇଯିବ। କୁମ୍ଭୀରର ବୋକାମି ପାଇଁ କୁମ୍ଭୀରଟି ନିଜର ଶିକାରକୁ ହାତଛଡ଼ା କରିଦେଲା। ସେ ଦିନସାରା ସେହିଦିନ ଉପାସରେ ରହିଲା। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ଆଣ୍ଡ ସେୟାର କରନ୍ତୁ।